2020 ଏବଂ 2021ରେ କରୋନାରେ ସାରା ଦେଶ ସନ୍ତୁଳି ହୋଇଥିଲା। 2021 ମସିହାରେ ଦେଶରେ ଦିଲ୍ଲୀରୁ ଆରମ୍ଭ କରି ମହାରାଷ୍ଟ୍ର, ଗୁଜରାଟ ପରି ଅନେକ ରାଜ୍ୟରେ ଡାକ୍ତରଖାନାରେ ଅକ୍ସିଜେନ ଯୁକ୍ତ ବେଡ୍ ଅଭାବ ଦେଖିବାକୁ ମିଳିଥିଲା। ଏହାରି ଭିତରେ 2022ରେ କରୋନାର ତୃତୀୟ ଲହରକୁ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି ଭାରତ। ଏଥର ଆତଙ୍କ ନୁହଁ, ପ୍ରସ୍ତୁତି ବଳରେ କରୋନା ମୁକାବିଲାକୁ କରାଯାଇଛି ମୂଳମନ୍ତ୍ର।
ଦେଶରେ କରୋନାର ତୃତୀୟ ଲହର, ସଂକ୍ରମଣର କେମିତି କରାଯିବ ମୁକାବିଲା? କରୋନା ବିରୋଧରେ ଲଢ଼େଇ ଭିତରେ ଏ ହେଉଛି 1 କୋଟିଏ ଟଙ୍କାର ପ୍ରଶ୍ନ। କାରଣ କରୋନା ସାରା ଦେଶରେ କାୟା ବିସ୍ତାର କଲାଣି। ଦେଶରେ 28 ରାଜ୍ୟରେ କରୋନାର ପଜିଟିଭିଟି ହାର 10% ଡେଇଁ ସାରିଲାଣି। ଏହାରି ଭିତରେ ସଂକ୍ରମଣର କ୍ୟାପିଟାଲ ପାଲଟି ଯାଇଛି ଦିଲ୍ଲୀ ଏବଂ ମହାରାଷ୍ଟ୍ର। କେମିତି କରାଯିବ ମୁକାବିଲା? ତେବେ ଏଥର ଆତଙ୍କ କିମ୍ବା ଭୟଭୀତ ହେବାର ନାହିଁ। କେବଳ ପ୍ରସ୍ତୁତି ଜରିଆରେ ଏହାର ମୁକାବିଲା କରିବା ପାଇଁ ବାଟ ବାଛିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାରେ ଲାଗିଛନ୍ତି। କାରଣ କରୋନା ବୃଦ୍ଧି କାରଣରୁ କେସ୍ଲୋଡ୍ ବଢ଼ିଲେ ଯେପରି ଆଗକୁ ସମସ୍ୟା ନ ହୁଏ।
भारत सरकार की ओर से आज से नहीं, जब फर्स्ट वेव इंडिया में आया तब से आज तक हमने रेगुलर कोविड क्राइसिस के सामने लड़ने के लिए समय समय पर जो जो आवश्यकता खड़ी हुई, उचित समय पर उचित निर्णय किया, उचित कार्यवाही की, उसका ही आज नतीजा है।
ଦିଲ୍ଲୀ ପାଲଟିଲାଣି ଦେଶରେ ସଂକ୍ରମଣର କ୍ୟାପିଟାଲ। ଦିଲ୍ଲୀରେ 40% ଶଯ୍ୟା କରୋନା ରୋଗୀଙ୍କ ପାଇଁ ରିଜର୍ଭ ରଖାଯାଇଛି। କରୋନାକୁ ଭୟ ନକରି ବିଜ୍ଞାନକୁ ଏହାର ମୁକାବିଲା କରି ବାଟ ବାହାର କରିବା ପାଇଁ ଅନେକ ବିଶେଷଜ୍ଞ ପରାମର୍ଶ ଦେଲେଣି। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଗୁଜରାଟ, ତାମିଲନାଡୁ, କେରଳ ପରି ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା, ଛତିଶଗଡ଼ ମଧ୍ୟ ସେହି ବାଟରେ ଚାଲିଛନ୍ତି।
पूरे दुनिया में ये देखा जा रहा है कि जिनको पहले कोविड इन्फेक्शन हुआ है और जो पूरी वैक्सीनेटेड है, जैसे आप वेस्टर्न वर्ल्ड को देख लो, यूके देख लो, यूएस देख लो, वहाँ लोग पूरे वैक्सीनेटेड हैं, काफ़ी लोग वैक्सीनेटेड हैं, तो भी उनको इन्फेक्शन हो रहा है। सोशल डिस्टेंसिंग, मास्किंग, ये एकदम फॉलो नहीं हो रहा है कहीं भी। एंड इसमें ऑब्वियसली पॉलिटिकल रैलीज, फेस्टिविटीज सब कुछ कंट्रीब्यूट कर रहे हैं।
जो भी क्राउडेड प्लेसेस हैं उन्होंने बंद कर दिए हैं और अभी दोबारा सुनने में भी आया है कि सैटरडे संडे को भी कर्फ्यू लगेगा, तो प्लीज इसका पालन करें। ये हम सबकी सेहत के लिए बहुत आवश्यक है। थोड़े ही दिन की बात है, ये फेज भी निकल जाएगा। प्लीज सब अपना ध्यान रखिए।
पिछले 4-5 दिन से जो पेशेंट्स यहाँ हमारे पास आ रहे हैं इमरजेंसी में, एडमिशन थोड़े बढ़े हैं। पहले हमारे पास 4-5 पेशेंट पर डे आते थे, तो अभी तो हमारे पास 15 से 18 पेशेंट रोज आ रहे हैं कोविड के।
2021ରେ ଦିଲ୍ଲୀରୁ କରୋନା କାଳରେ ଆସିଥିଲା ଭୟାବହ ସ୍ଥିତି। ଶବ ପୋଡ଼ିବାକୁ ମଶାଣିରେ ଜାଗା ମିଳୁନଥିଲା। ହେଲେ ବର୍ତ୍ତମାନ ମାରାତ୍ମକ ଓମିକ୍ରନ୍ ଭୂତାଣୁ ଡେଲ୍ଟା ପରି ଘାତକ ହେଉନଥିବା ଏକ ବଡ଼ ଆଶ୍ୱସ୍ତି। ତେଣୁ ଏହାର ମୁକାବିଲାରେ ବିଭିନ୍ନ ରାଜ୍ୟ ସରକାର ସଫଳ ହେବେ ବୋଲି ଆଶା ଦେଖାଇଛନ୍ତି। Bureau report, Kanak news.